ପୋଇଖେଡ଼ି ପଡ଼ିକି ଯେମିତି ଝୋଳ ହୁଏ, ସିଏ ଯେମିତି ଭଲ ଲାଗେ। ତା ଦେହରେ ଏଇ ଯୋଉ ପତ୍ର ପଇଲେ କେମିତି ଲାଗେ ତମକୁ?
ଭଲ ଲାଗେ।
ଭଲ ଲାଗେନି ତମକୁ?
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜିର ଗୋଟେ ଛୋଟ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସବୁଠୁ ଭଲ କଥା ହେଲା, ମୁଁ ଆଜି ବହୁତ ଖୁସି ଅଛି। ଆଉ ତା'ର କାରଣ ହେଉଛି, ଆଜି ଗୋଟେ ବହୁତ ଭଲ ଜିନିଷଟେ ବନେଇବି ମୁଁ, ଯେଉଁଟାକି ମୋ ପାଇଁ, ମାନେ ମୋ ଇଚ୍ଛାରେ ସମସ୍ତେ ଖାଇବେ, କିନ୍ତୁ ମୋ ଇଚ୍ଛାରେ ଆଜି ସେଇଟା ବନିଆ ହେବ। କାହିଁକି କହିଲେ, ଏବେ କିଛି ଦିନ ହେବ ମୋ ଫେସବୁକ୍ ପେଜ୍ରେ ଖାଲି ଖାଇବା ଜିନିଷ ଆସୁଛି। ଆପଣମାନଙ୍କୁ ମୋବାଇଲରେ କ'ଣ ଦେଖିବାକୁ ଭଲ ଲାଗେ, ମୋତେ ଜଣେଇବେ। କିନ୍ତୁ ମୋତେ ନା ମୋବାଇଲରେ କେବଳ ଖାଇବା ଭିଡ଼ିଓ ଛାଡ଼ିଦେଲେ ଆଉ କିଛି ଦେଖିବାକୁ ଭଲ ଲାଗେନି। ମାନେ ମୋର କାମ ଦାମ ସରିଯିବ, ମୋ କାମ ଦାମ ସରିଲା ପରେ ମୁଁ ଯେତେବେଳେ ମୋବାଇଲ ଦେଖେ, ମୁଁ କେବଳ ଖାଇବା ଭିଡ଼ିଓ ଦେଖେ। ଆଉ ସେ ଖାଇବା ଭିଡ଼ିଓ ଦେଖି ଦେଖିକା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ମୁଁ ଯେତେବେଳେ ଯାହା ବି ବନିଆ ହେଇଥିବ ଘରେ ଖାଇବା ପାଇଁ, ସେଇସବୁ ଭାବନା ରଖିକିନା ମୁଁ ସବୁ ଗୁଡ଼ାଏ ଭାତ ଖାଇଦିଏ। ତ କାଲି ମୋତେ ଗୋଟେ ଭିଡ଼ିଓ ଆସିଲା ମୋ ସାମ୍ନାକୁ, ଯେଉଁଟାକି ଥିଲା ଚିଙ୍ଗୁଡ଼ି, ଆଳୁ, କଖାରୁ, ବିଲାତି, ତା ସହିତ ବାଇଗଣ, ପୋଇନାଡ଼ା, ଏଇସବୁ ପଡ଼ିକିନା ଗୋଟେ ବଢ଼ିଆ ରେସିପିଟା ଆସିଲା। ତାକୁ ଦେଖିଦେଇକିନା ମୁଁ ଭାବିଲି, ଏଇଟା ତ କାଲି ବନେଇବି ଆଉ, କାହିଁକିନା ଆଜି ବାର ଅଛି। ସକାଳୁ ସକାଳୁ ଭାତ ବସେଇ ଦେଇକିନା ମୁଁ ବଡ଼ ବାପାଙ୍କୁ କହିଲି, ଯାଅ ଟିକେ ଚିଙ୍ଗୁଡ଼ି ନେଇ ଆସିବ। ଚିଙ୍ଗୁଡ଼ି ଟିକେ ମିଡ଼ିୟମ୍ ସାଇଜ୍ରେ ଆଣିବ, ଯେମିତିକି ମୁଁ ଯେଉଁ ରେସିପିଟା କରିବି ସେଥିରେ ଭଲ ଲାଗିବ ଖାଇବା ପାଇଁ। ବହୁତ ଦିନ ହେଇଗଲାଣି ମୁଁ ଆମ ଗାଡ଼ିଆ ଚିଙ୍ଗୁଡ଼ି ଖାଇବାକୁ ନାହିଁ, ଯେଉଁଟାକି ବେନାମୀ ଚିଙ୍ଗୁଡ଼ି। ସେଇଟା ଆମେ ଯେତେବେଳେ ଚାହୁଁ ସେତେବେଳେ ଆମ ଗାଡ଼ିଆରୁ ଧରା ହୁଏ, ଆମେ ଆଣିକିନା ଖାଉ। କିନ୍ତୁ ଏଠି ତ ସେମିତି ସୁବିଧା ଉପଲବ୍ଧ ନାହିଁ। ଏବେ ବର୍ତ୍ତମାନ ଆମେ ଏଇ ଛୋଟ ଚିଙ୍ଗୁଡ଼ିରେ କାମଟାକୁ ଚଳେଇଦେବା, ଆଉ ପରେ ସୁବିଧା ଦେଖିକି ମୁଁ ମୋ ବୋଉକୁ କହିବି ମୋ ପାଇଁ ବେନାମୀ ଚିଙ୍ଗୁଡ଼ି ପଠେଇବ ଆଉ ମୁଁ ଖାଇବି। ଏବେ ଆମ ବାଡ଼ି ପଟେ ଗୋଟେ ଗଛଟେ ହେଇଛି, ଯେଉଁଟାକି ପୋଇଖାଡ଼ି ଗଛ। ଛୋଟିଆଟେ ହେଇଛି, କିନ୍ତୁ ଦୁଇ ପଟକୁ ଶାଖା ମିଳିଛି ତାର। ସେଇଥିରୁ ଗୋଟେ ପାଖୁଡ଼ା ଆଣିଲି, କିନ୍ତୁ ଆମ ବଡ଼ ବାବୁ ଟିକେ ରାଗିଗଲେ। କହିଲେ, ଗଛଟା ଛୋଟ ହେଇଛି, ଏଇସବୁ ଜିନିଷ ଏଇ ସମୟରୁ ଖାଇବା କଥା, ଆଉ ଟିକେ ବଡ଼ ହେଲେ ସିନା ଖାଇବା। ମୁଁ କ'ଣ ଶୁଣିବା ଜନ୍ତୁ? ସେ ମନା କରିବେ ଆଉ ମୁଁ ମାନିଯିବି? ଖାଇବା ପାଇଁ ଇଚ୍ଛା ହେଇଛି ମାନେ ସେ ହବ ନା ଆଉ। ଏପଟେ ମୋର ରୋଷେଇ କଲା ବେଳକୁ ସେପଟେ ଆମ ବଡ଼ ବାବୁ କ'ଣ କରିଛନ୍ତି, ଚିଙ୍ଗୁଡ଼ି ତାକୁ ବାଛି ଦେଇଛନ୍ତି ଭଲ ଭାବରେ। ମୁଁ ତାଙ୍କୁ ମନା କରିଥିଲି ଖାଲି ନିଶ ଆଉ ଲାଞ୍ଜ ଛିଡ଼େଇବା ପାଇଁ, ସେ ପୁରା ଚୋପା ଛଡ଼େଇ ଦେଇଛନ୍ତି। ସେଇଥିପାଇଁ ଚିଙ୍ଗୁଡ଼ିଟା ପୁରା ଅଳ୍ପ ହେଇଗଲା। ଏପଟେ ମନେ ମନେ ମୁଁ ଭାବିଥାଏ, ପଖାଳ ଅଛି, ଚିଙ୍ଗୁଡ଼ି ଯୋଡ଼େ ଆସିଲେ ଭାଜିକିନା ପଖାଳ ଖାଇବି। କିନ୍ତୁ ଇଏ ଚୋପା ଛଡ଼ିଆ ହେଇଯିବାରୁ ଯେଉଁ ଅଳ୍ପ ହେଇଗଲା, ଆଉ ଆଣିବା ପାଇଁ ଇଚ୍ଛା ହେଲାନି। ଲାଷ୍ଟକୁ ବାଧ୍ୟ ହୋଇକି ଆଳୁ ଚକଟିକି ପଖାଳ ଖାଇବା ପାଇଁ ପଡ଼ିଲା। ତାରି ଭିତରେ ସାଙ୍ଗମାନେ, ମୋର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯାଇଥିଲା ଆଉ ଏତେ ସୁନ୍ଦର ସ୍ମେଲ୍। ଲାଷ୍ଟକୁ କ'ଣ କଲି, ଯେଉଁ ପୋଇଖାଡ଼ିର ପତ୍ର ଥିଲା ତାକୁ ଧୋଇକି ଭଲ ଭାବରେ ଟିକ୍ ଟିକ୍ କରି ପକେଇଦେଲି। ହେଇଗଲା ଆମର ଚିଙ୍ଗୁଡ଼ି ବେସର। ଯଦି ଖାଇବେ ଜଲ୍ଦି ଆସ।